ଗୋଟିଏ ସିଂହ, ଗଧ ଓ ଶିଆଳ ଏକାଠି ହୋଇ ଶିକାର କରିବାକୁ ଗଲେ। ଶିକାରରେ ସେମାନେ ବହୁତ ଜନ୍ତୁ ମାରିଲେ। ସେଠାରୁ ଫେରିଆସି ସିଂହ କହିଲା, ଆମେ ସମସ୍ତେ ଖାଇବା, ଜନ୍ତୁ ସବୁ ବାଣ୍ଟିଦିଅ। ଶିକାରରେ ମରିଥିବା ସମସ୍ତ ଜନ୍ତୁଙ୍କୁ ଗଧ ସମାନ ତିନି ଭାଗରେ ବାଣ୍ଟିଦେଲା। ଏହା ଦେଖି ସିଂହ ହଠାତ୍ ଖୁବ୍ ରାଗିଯାଇ ଗଧକୁ ମାରିଦେଲା ଓ ଶିଆଳକୁ ଆଉ ଥରେ ଭାଗ କରିବାକୁ କହିଲା। ଶିଆଳ ନିଜ ଭାଗରେ ଅଳ୍ପ ରଖି ବାକି ସବୁତକ ସିଂହକୁ ଦେଇଦେଲା। ଏହା ଦେଖି ସିଂହ ଶିଆଳକୁ ପଚାରିଲା, ଏମିତି ଭାଗ କରିବା ତୁ କେଉଁଠାରୁ ଶିଖିଲୁ? ଏ ପ୍ରଶ୍ନ ଶୁଣି ଶିଆଳ ହସିକରି କହିଲା, ବର୍ତ୍ତମାନ ଗଧର ଅବସ୍ଥା ଦେଖି ଶିଖିଲି। ପରିସ୍ଥିତିକୁ ଦେଖି ପ୍ରତ୍ୟେକ ଜିନିଷ ଶିଖିବାକୁ ପଡ଼ିଥାଏ। ଧନ୍ୟବାଦ।